ଭୂର୍ଭୁବସ୍ୱ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓಂ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରମ ହେ ଗଣିତ ଶ୍ରୋତା। ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, କହିଲେ ଯୁଦ୍ଧ, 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 ଯୁଦ୍ଧ ଚାଲିଛି, ମହା ଯୁଦ୍ଧ। ଏଇ ଯେଉଁ ଯୁଦ୍ଧ ଭିତରେ ଅନେକ କଥା ଘଟିବ, ମାଳିକାରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। କ'ଣ କହିଲେ? କହିଲେ କଳି ଯିବ, ସତ୍ୟ ଆସିବ, ଏକଥା କେହି ନ ଜାଣିବ। କହିଲେ କଳି ଭିତରେ ସତ୍ୟ ଆସିବ, ଏ କଥାକୁ କେହି ଜାଣିପାରିବେ ନାହିଁ। ତେଣୁ ଏ କଳି ଲାଗିଥିବ, ପ୍ରଭୁ କଳ୍କୀ ଅବତାର ହେଇକିନି କଳିରେ ଲୀଳା କରିବେ। କେଉଁଠିରେ ନା କଳିରେ ଲୀଳା କରିବେ। ତେଣୁ ପ୍ରଭୁ ଯେତେବେଳେ କଳିରେ ଲୀଳା କରିବେ, ତେଣୁ ଏ କଳ୍କୀ ଅବତାର ହେବେ ଜଗନ୍ନାଥ, କଳ୍କୀ ଅବତାର ହେବେ ଜଗନ୍ନାଥ। ତେଣୁ ଓଙ୍କାର ସ୍ୱରୂପ ହୋଇ ଓଙ୍କାର ସ୍ୱରୂପ ହେବେ ନାରାୟଣ, କଳ୍କୀ ସ୍ୱରୂପ ହୋଇ କଳ୍କୀ ସ୍ୱରୂପ ହେବେ ନାରାୟଣ ଓଙ୍କାର ସ୍ୱରୂପ। ତେଣୁ ଷଠ ବିଂଶ ତ୍ରିଂଶ ପ୍ରକାଶ ହୋଇବ ପାମର ଅଚ୍ୟୁତ କହି। କହିଲେ ଏଇ ଯେଉଁ କଳ୍କୀ ଅବତାର ଲୀଳା ହେବ, କଳ୍କୀ ଅବତାର ଲୀଳା ବେଳରେ ମହାଘୋର ସମର ଲାଗିବ ଏଇ ପୃଥିବୀ ଭିତରେ। କହିଲେ ଏଠି କ'ଣ ହେବ ନା ଚାରି ଯୁଗମାନଙ୍କରେ ଲଞ୍ଜାମାନ ପଡ଼ି ସେ କାଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ଦିନେ ଦିନେ ଜଳ ତହିଁ ଉତ୍ପାତ ହୋଇବ, ସହି ନ ପାରିବ ବସୁଧା ଯେ ଫାଟିଯିବ। କହିଲେ ଭୂମିକମ୍ପ ହେବ, ପାପ ଭାରାକୁ ବସୁଧା ସହିପାରିବନି। ଯେତେବେଳେ ବସୁଧା ସହି ନପାରିବ, ଚାରି ଯୁଗରେ ଲଞ୍ଜାମାନ ପଡ଼ିଥିବ, ଏ ଚାରି ଦିଗମାନଙ୍କରେ ଲଞ୍ଜାମାନ ପଡ଼ି ବହୁତ ଶବଦ ତହିଁ ହେବ ଘଡ଼ଘଡ଼ି। ସେଇବେଳରେ କ'ଣ ହେବ ନା ଦିନେ ଦିନେ ଭୂମିକମ୍ପ ହେବ, ବହୁତ ଶବଦ ହେବ, ଚଡ଼ ଚଡ଼ ଘଡ଼ଘଡ଼ ଶବଦ ହେବ, ମହାଘୋର ଯୁଦ୍ଧ ଲାଗିବ। ତେଣୁ ପୃଥିବୀ ହେବ ରଣଭଣ, ଏଠି ଲାଗିବ ତହିଁ ଘୋର ରଣ, ଏ ଘୋର ରଣ ଲାଗିବ, ସାରା ବିଶ୍ୱରେ ଯୁଦ୍ଧ ଆତତାୟୀ ଯୁଦ୍ଧ, ଗୁଳିଗୋଳା ବାରୁଦ ଫୁଟୁଥିବ। ତେଣୁ ଅଣୁ ପରମାଣୁରେ ଯୁଦ୍ଧ ହେବ, ଏଠି ମହାକାଶରେ ଯୁଦ୍ଧ ହେବ, ଏଠି ଜଳରେ ହେବ, ସ୍ଥଳରେ ହେବ, ଆକାଶରେ, ମହାକାଶରେ ଏ ଯୁଦ୍ଧ ଲାଗିଥିବ। ଏଇ ଯେଉଁ ଯୁଦ୍ଧ ଲାଗିଥିବ, ଏ ବହୁତ ବଡ଼ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ ଯେତେବେଳେ ମହାଘୋର ଯୁଦ୍ଧ ଲାଗିବ, ଏଠେବେଳେ ଫୁଟିବ କ'ଣ ନା ପରମାଣୁ ଅସ୍ତ୍ର ଗୁଡ଼ିକ ଫୁଟିବ। ଏ ଯେଉଁ ପରମାଣୁ ଅସ୍ତ୍ର ଗୁଡ଼ିକ ଫିଟିବ, ସେ ପରମାଣୁ ଅସ୍ତ୍ର ଫିଟିଲା ବେଳରେ ଗୋଟେ ଅଦ୍ଭୁତ ମାୟା ସୃଷ୍ଟି ହେବ, ଅଦ୍ଭୁତ ମାୟା ସୃଷ୍ଟି ହେବ, ଯାହା ଆପଣମାନେ ଦେଖୁଛନ୍ତି। ତାହେଲେ ହେବ କ'ଣ ନା ସତ୍ୟ ଯୁଗ ହେବ, ପ୍ରାଣୀ ମାଡ଼ିଣ ଆସିବେ, ବୁଧ ଗ୍ରହୁ ଲୋକ ଆସି ଏ ସ୍ଥାନେ ମିଳିବେ। କହିଲେ ଏଠି ଏଲିୟନ ମାନେ ଓହ୍ଲେଇବେ। ଯେଉଁ ଏଲିୟନ ମାନେ ଓହ୍ଲେଇବେ, ବୁଧ ଗ୍ରହରୁ ଲୋକ ଆସି ପହଞ୍ଚିବେ। ଲୋକ ପହଞ୍ଚିକିରି କ'ଣ କରିବେ ନା ଏ ଯୁଦ୍ଧକୁ ସିଏ ଆୟତ୍ତ କରିନେବେ। ଏ ଯୁଦ୍ଧକୁ ସେମାନେ ଆୟତ୍ତ କରିନେବେ। କାହିଁକି ନା ଏମାନଙ୍କ ଯନ୍ତ୍ରପାତି ଅପେକ୍ଷା ଏ ଏଲିୟନ ମାନଙ୍କର ଯନ୍ତ୍ରପାତି ବହୁତ ଟାଣ। ବୁଧ ଗ୍ରହରେ ଯେଉଁମାନେ ଅଛନ୍ତି ତାଙ୍କ ଯନ୍ତ୍ରପାତି ବହୁତ ଟାଣ। ଏ ପୃଥିବୀରେ ଯେଉଁ ଯନ୍ତ୍ରପାତି ଅଛି ତାଠୁ ବହୁତ ଟାଣ। ତେଣୁ ସେମାନେ ଆସି ପହଞ୍ଚିବେ। ଏ ସତ୍ୟ ଯୁଗ ହେବ, ପ୍ରାଣୀ ମାଡ଼ି ଆସିବେ। ତେଣୁ ଏଠି ବିନାଶ ହେବେ, ପୃଥିବୀର ଅନେକ ଜନ ବିନାଶ ହେବେ। କେତେ ବିନାଶ ହେବେ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ ଚାରି ଭାଗ ଲୋକ ଯଦି ସେ ବେଳରେ ନାଶ ହେବେ ଭଗବାନ, କଳି ଶେଷ ଲୀଳା ହେବ କି ପ୍ରକାର କୁହ ଯଥାର୍ଥ ବଚନ। କହିଲେ ଚାରି ଭାଗ ଲୋକ ବିନାଶ ହେବେ। ଏ ଚାରି ଭାଗରୁ ଯେତେବେଳେ ବିନାଶ ହେଇଯିବେ ଚାରି ଦିଗରୁ, ତେଣୁ ବିନାଶ ହେଉଥିବେ, ସତ୍ୟ ଯୁଗ ହେବ, କଳ୍କୀ ଅବତାର ହେବେ ପ୍ରଭୁ। ପ୍ରଭୁ କଳ୍କୀ ଅବତାର ହେଇକିନି ଲୀଳା କରିବେ। ଆଉ ଯା ମାୟା ଦେବେ ଅଗୋଚର, କାହୁଁ ବୁଝିବେ ନର ଛାର। ତେଣୁ ପ୍ରଭୁ କ'ଣ କରିବେ ନା ସ୍ୱତନ୍ତ୍ର ମାୟାରେ ସେଇବେଳକୁ ଇଏ ଏଲିୟନ ମାନେ ପହଞ୍ଚିବେ। ବିଶ୍ୱଯୁଦ୍ଧ ଲାଗିଥିବ, ସମସ୍ତେ ଯୁଦ୍ଧରେ ମତ୍ତା ହେଇଥିବେ। ତେଣୁ ଏଲିୟନ ମାନେ ପହଞ୍ଚିକିରି ଏ ଅସ୍ତ୍ରଶସ୍ତ୍ର ଗୁଡ଼ିଏ ନଷ୍ଟଭ୍ରଷ୍ଟ କରିଦେବେ। ତେଣୁ କିଛି ଜନ ସମାଜ ରକ୍ଷା ହେଇଯିବ। ତେଣୁ ଇଏ ଯେତେ କଥା କରୁଛନ୍ତି କାହିଁକି ନାଇଁ ମଣିଷମାନଙ୍କୁ ମାରିବା ପାଇଁକି।
ମଣିଷ ମରିଗଲେ ତୁମେ ପାଇବ କ'ଣ? ହେ କ'ଣ କେମିତି ରହିବ? କେତେ ଲୋକଙ୍କୁ ନେଇକିନି ତୁମେ ଶାସନ କରିବ? କେତେ ତୁମର ଆୟ ଇନକମ୍ ହେବ? ବର୍ତ୍ତମାନ ଖାଲି ଯୁଦ୍ଧ, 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 ଯୁଦ୍ଧର ବିଭୀଷିକା ସବୁଆଡ଼େ ଖେଳି ଯାଉଛି। ଯୁଦ୍ଧ ହେଲେ କ'ଣ ସ୍ଥିର ହେଇପାରିବ? ଶାନ୍ତି ମିଳିବ? ମୈତ୍ରୀ ମିଳିବ? ସ୍ଥିତି ମିଳିବ? ଯଦି ଜନସମାଜ ନ ରହେ, ତାହେଲେ ଦେଶ କାହାକୁ ନେଇକିନି ତୁମେ ଗଠନ କରିବ? ତେଣୁ ଯାହାକୁ ନେଇକିନି ଦେଶ ଗଠନ କରିବ, ସେମାନଙ୍କୁ ତ ତୁମେ ମାରି ପକାଉଛ। ତୁମେ କ'ଣ ଚିରସ୍ଥାୟୀ ରହିବ ନା କ'ଣ? ତେଣୁ କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଶୀଘ୍ର ଯଥାଶୀଘ୍ର ଯୁଦ୍ଧକୁ ବିରତି ଦେଇ ଶାନ୍ତିକି ଫେରେଇ ଆଣ। ଯୁଦ୍ଧକୁ ବିରତି ଦେଇ ଶାନ୍ତିକି ଫେରେଇ ଆଣ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ କଥା। କହିଲେ କ'ଣ ହେବ ନା, ଜୀବେ ଦୟାକର ନାମକୁ ବିଶ୍ୱାସ, ବ୍ରହ୍ମ ଏକାକ୍ଷର ହରେ ରାମ ଘୋଷ। ତେଣୁ ହରେ ରାମକୁ ଘୋଷ। ତେଣୁ ପ୍ରଭୁ କଳ୍କି ଅବତାର ହେଇକିନି ଆସିବେ, କଳ୍କି ଲୀଳାକୁ ପ୍ରକଟ କରିବେ, କଳ୍କି ନାମକୁ ପ୍ରକଟ କରିବେ। ଯେଉଁ କଳ୍କି ନାମକୁ ପ୍ରକଟ କରିବେ, ସାରା ବିଶ୍ୱରେ ଗୋଟିଏ ଦର୍ଶନ ଚାଲିବ, ତାହା ହେଉଛି ଶାନ୍ତି, ମୈତ୍ରୀ, ସ୍ଥିତିର ତତ୍ତ୍ୱ। ତେଣୁ ହିଂସା, କ୍ରୋଧ, ଅହଙ୍କାରକୁ ବର୍ଜନ କରି ଶାନ୍ତି ମୈତ୍ରୀକି ଆପଣେଇ ନିଅ, ତାହେଲେ ବିଶ୍ୱ ଶାନ୍ତି ହେବ। ଯଦି ବିଶ୍ୱ ଶାନ୍ତି ହୁଏ, ସ୍ଥିର ହୁଏ, ତାହେଲେ ସମସ୍ତେ ଶାନ୍ତି ପାଇବା। ତେଣୁ ଏ ଅଶାନ୍ତି ଝଡ଼ରେ ଆଉ କେତେ ଦିନ ଏମିତି ବୁଡ଼ି ଚାଲିବ? ହେ ସଜ୍ଜନ, ଇଏ ବେଳ ଥାଉଁ ଥାଉଁ ମୂଢ଼ ନର ମହାମନ୍ତ୍ର କର ସାର, କୁଳମଣି ଗଳାହାର ରାମ ରାଜୀବ ଲୋଚନ, ଋଣ କର ଏଡ଼େ ଗୁମାନରେ କୁଣିଆ ତୁ ଦୁଇ ଦିନ, ଏଠି ରହି ନାହିଁ ନ ରହିବରେ କାହା ଦମ୍ଭ ଅଭିମାନ। ଏ କାହାରି ଦମ୍ଭ ଅଭିମାନ ସ୍ୱାଭିମାନ ରହିନି। ତେଣୁ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, କାହାରି ବଡ଼ ରହିନି। ଯେମିତି ଶିବଙ୍କ ହାତରେ ଡମ୍ବରୁ ବାଜୁଛି ତାମ୍ବଡ଼ା ତାମ୍ବଡ଼ା ତାମ୍ବଡ଼ା, ଏଠି ସତ୍ୟ ଆସିବ, ପ୍ରତିଷ୍ଠା ହେବ, କଳି ବିନାଶ ହେବ, କଳ୍କୀଙ୍କର ଲୀଳା ହେବ। ଯେଉଁ କଥାକୁ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ହେ ସଜ୍ଜନ, ଯାହା ହଉ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଥାଆନ୍ତୁ ଯୋଡ଼ି ହେଇ, ଆଗାମୀ ଅଧ୍ୟାୟକୁ ଆଗାମୀ ଦିନରେ ଏ ତଥ୍ୟକୁ ଆଲୋଚନାକୁ ନେବା। ଜୟ ଜଗନ୍ନାଥ।